ଜମି ବିବାଦକୁ ନେଇ ବ୍ରହ୍ମପୁର ଏସପିଙ୍କ ଦ୍ୱାରସ୍ଥ ହେଲେ ଖଜୁରିଆ ଅଞ୍ଚଳର ମହିଳା ଯମୁନା ସାମଲ ଓ ତାଙ୍କ ଦୁଇ ପୁଅ। ଖଜୁରିଆ ଅଞ୍ଚଳର ସ୍ୱର୍ଗତ କୌଶିକ ସାମଲଙ୍କ ଚାରିଟି ଝିଅ ଓ ତିନି ଜଣ ପୁଅ। ତିନି ଜଣ ପୁଅ ମଧ୍ୟରୁ ବଡ଼ ପୁଅର ମୃତ୍ୟୁ ଘଟିଥିଲା। ପରେ କୌଶିକଙ୍କ ଚାରି ଝିଅ ମିଶି ସେହି ଅଞ୍ଚଳର ଜମି ଦଲାଲ କରୁଥିବା ବ୍ୟକ୍ତି ପୁନ ପ୍ରଧାନଙ୍କୁ ଜମିର ଉତ୍ତରାଧିକାରୀ ନଥିବା ଦର୍ଶାଇ ନିଜର ପୌତ୍ରିକ ଜମିକୁ ବିକ୍ରି କରିବା ପାଇଁ କହିଥିଲେ। ପରେ ଜମି ଦଲାଲ କରୁଥିବା ପୁନ ପ୍ରଧାନ ସୁରେଶ ପାଢ଼ୀ ନାମକ ଜଣେ ବିଲ୍ଡରକୁ ଜମି ବିକ୍ରି କିଭଳି ଭାବେ ଜମିକୁ ବିକ୍ରି କରାଗଲା ସେ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏହାସହ ଗୋସାଣୀନୂଆଗାଁ ଥାନାରେ ଜମି ବିକ୍ରିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନାମରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଗୋସାଣୀନୂଆଗାଁ ଥାନା ପୋଲିସ ଏଥିପ୍ରତି କୌଣସି ଦୃଷ୍ଟି ନ ଦେବାରୁ 20 ଦିନ ତଳେ ଏସପିଙ୍କ ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧା ଜଣକ। ପରେ ଏସପି ପୁଣି ଥାନାର ଦ୍ୱାରସ୍ଥ ହେବା ନେଇ ବୃଦ୍ଧା ଜଣଙ୍କୁ କହିଥିଲେ। କିନ୍ତୁ ଥାନାରେ ଏସବୁ ସମାଧାନ ନ ହେବାରୁ ପୁଣି ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଖଜୁରିଆ ଅଞ୍ଚଳର ବୃଦ୍ଧା ଯମୁନା ସାମଲ।